ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ବି ଆର୍ ଡକ୍ଟର ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କର ଆଜି ପାଷ୍ଟିକୁଡ଼ି ଚଚରାପଡ଼ାଠାରେ ତାଙ୍କ ବର୍ତ୍ତମାନ ତାଙ୍କର ସ୍ୱାଗତ ଯାତ୍ରା ବର୍ତ୍ତମାନ ରାଲି ମାଧ୍ୟମରେ ବାହାରିକିରି ବର୍ତ୍ତମାନ ଚଚରାପଡ଼ାରେ ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ଏବେ ମଧ୍ୟ ସଭା କାର୍ଯ୍ୟ ଅଛି। ପୁଣି ଆମେ ଯାଇ ପଚାରି ବୁଝିବା, ବର୍ତ୍ତମାନ ଆଜି ଡକ୍ଟର ଆମ୍ବେଦକର ଜୟନ୍ତୀରେ କି ଉପଦେଶ ଏବଂ ଡକ୍ଟର ଆମ୍ବେଦକରଙ୍କର ଯେଉଁ ବାଣୀ ଅଛି, ସେ ଉପରେ କ'ଣ କହିବେ। ସାର୍, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଏଇ ଡକ୍ଟର ଆମ୍ବେଦକର ଜୟନ୍ତୀ ଯେଉଁ ଆଜି ପାଳନ ହେଉଛି, ସେ ଉପରେ କ'ଣ ମତ ଦେବେ ସାର୍?
ନିହାତି ଉପରେ ଆଜି ଡକ୍ଟର ବାବା ସାହେବ, ସମ୍ବିଧାନ ପ୍ରଣେତା, କଳ୍ପ ପ୍ରବର୍ତ୍ତକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ପାଷ୍ଟିକୁଡ଼ିରେ ନୁହେଁ, ସାରା ବିଶ୍ୱରେ, ଭାରତର ବିଶ୍ୱର 188 ଦେଶରେ ଆଜି ବାବା ସାହେବଙ୍କର ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସେ ଜଣେ ମହାନ ବ୍ୟକ୍ତି, ଯିଏକି ଭାରତର ସମ୍ବିଧାନ ପ୍ରଣେତା, ଭାରତର ସମ୍ବିଧାନ ଯେ ମାଧ୍ୟମରେ ଭାରତ ଆଜି ପରିଚାଳିତ ହେଉଛି, ସେ ପ୍ରକାର ମହାନ ବ୍ୟକ୍ତିଙ୍କର ଆଜି 133ତମ ଜନ୍ମ ଜୟନ୍ତୀ ପାଷ୍ଟିକୁଡ଼ି ଚଚରାପଡ଼ାଠାରେ ବହୁ ଆଡ଼ମ୍ବରରେ ବହୁତ ସୁନ୍ଦର ଭାବରେ ପଦଯାତ୍ରା କରି, ଆଜି ପାଷ୍ଟିକୁଡ଼ି ପରିକ୍ରମା କରି ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପାଷ୍ଟିକୁଡ଼ିରେ କରାଯାଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯିଏକି ଡକ୍ଟର ଆମ୍ବେଦକର ସେ ଗୋଟେ ସମ୍ବିଧାନର ପ୍ରଣେତା, ଆଉ ଆଜି 133ତମ ତାଙ୍କର ଜନ୍ମ ଜୟନ୍ତୀ ଆଜି ଏ ଜାଗାରେ ନାହିଁ, ସର୍ବ ବିଶ୍ୱରେ ଆଜି ପାଳନ ହେଉଛି। ପୁଣି ଯାଇ ପଚାରି ବୁଝିବା ସେ ସାର୍ କ'ଣ କହୁଛନ୍ତି। ସାର୍, କ'ଣ କହିବେ ଆଜି ଯେଉଁ?
ଧନ୍ୟବାଦ ସାର୍। ଆଜି ମୁଁ ଅଲ୍ ଓଡ଼ିଶା ସିଭିଲ୍ ଗାର୍ଡ଼ ଫେଡେରେସନର ଛୋଟିଆ କର୍ମଚାରୀ, ଆଉ ଚଞ୍ଚରାପଡ଼ାକୁ ଆସିକିରି ବହୁତ ଅନୁଭବ କରୁଛୁ, ଗର୍ବ ବି ଅନୁଭବ କରୁଛୁ ଯେ ବାବା ସାହେବଙ୍କର ଜୟନ୍ତୀ ଆଜି ପାଳନ କରୁଛୁ। ଆଜି ଏତେ ଗର୍ବ ଲାଗୁଛି ଆମକେ, ଛୁଆ ଯେନ୍ତା ଜନ୍ମ ହେସି ଦେଶର ବିକାଶ କରସି। ବାବା ସାହେବ ମହାପୁରୁଷ ଆଜି ଆମର ଦେଶକେ ଜନ୍ମଗ୍ରହଣ କରିଥିଲେ, ଭାରତର ଭାରତ ରତ୍ନ ମହାମହିମ। ତାଙ୍କର ବିଦ୍ୟା, ତାଙ୍କ ଶିକ୍ଷା ବଳରେ ଆଜି ଆମେ କିଛି ମାତ୍ରାରେ, କିଛି ଅଂଶରେ ଅଛୁ ବୋଲିକିରି ଆଜି ସମାଜ ପ୍ରତି ଦିଗ୍ଦର୍ଶନ ଦେଇପାରୁଛୁ। ସମାଜର କାର୍ଯ୍ୟ, ଦୁଃଖ ସୁଖ ବିଭିନ୍ନ ପ୍ରକାରେ ସମାଜମାନଙ୍କୁ ଗଠିତ କରି, ଏକଜୁଟ କରି କରି ଆଜି ଏଇ ର୍ୟାଲିଟା କରିଥିଲୁ। ବର୍ତ୍ତମାନ ବି ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା। ଏତିକି କରି ମୋର ବକ୍ତବ୍ୟ ଶେଷ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆଜି ଡକ୍ଟର ଆମ୍ବେଦକରଙ୍କର ଯାହା କହିକି ଦେଇ ଯାଇଛନ୍ତି, ଆମର ସମ୍ବିଧାନ ବଳରେ ଆଜି ସାରା ଦେଶ ଚାଲୁଛି ଏବଂ ତାଙ୍କର ଯେଉଁ ଜିନିଷ ଦେଇକି ଯାଇଛନ୍ତି ଆମେ ତାଙ୍କୁ ପାଳନ କରାଇବା ପାଇଁ ଏବଂ ସେ ଯିଏକି ମହାନ ବ୍ୟକ୍ତିଙ୍କର ଆଜି ଜନ୍ମଦିବସର ବହୁତ ଆଡ଼ମ୍ବର ସହିତ ଆମର ଚଚରାପଡ଼ା ଠାରେ ଅନୁଷ୍ଠିତ ହୋଇଥିଲା। ରାଲି ମାଧ୍ୟମରେ ଆସି ବର୍ତ୍ତମାନ ଅନୁଷ୍ଠିତ ହେଉଛି ଆଉ ବର୍ତ୍ତମାନ ସଭା କାର୍ଯ୍ୟ ବି ଆରମ୍ଭ ହେବ, ଅନେକ କଲଚରାଲ ପ୍ରୋଗ୍ରାମ ବି ଅଛି। ସେଥିପାଇଁ ଏ ଅଞ୍ଚଳବାସୀ କିମ୍ବା ଏ ଅଞ୍ଚଳର ସମସ୍ତେ ବହୁତ ଖୁସି ଧନ୍ୟ ବ୍ୟକ୍ତ କରୁଛନ୍ତି। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।